Hi and most welcome to all. ପିଲାମାନେ, ଆଜି ଗଣିତ କୁଇଜ୍ର ଦ୍ୱିତୀୟ ଭାଗର ଆଉ କେତୋଟି ପ୍ରଶ୍ନ ଆଲୋଚନା କରିବା। ଏହାର ପ୍ରଥମ ଭାଗରେ ମୁଁ ତୁମକୁ 25ଟି ପ୍ରଶ୍ନର ଟ୍ରିକ୍ ବତାଇଥିଲି, ଯେଉଁ ପ୍ରଶ୍ନ ଗୁଡ଼ିକ ତୁମମାନଙ୍କୁ ବିଭିନ୍ନ ପରୀକ୍ଷାରେ ସକ୍ସେସ୍ ଆଣିଦେବ। ତେବେ ଆଜି ଆମେ ଆଲୋଚନା କରିବା ଆଉ 15ଟି ପ୍ରଶ୍ନ ଟ୍ରିକ୍ ସହିତ। ତା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ପାଖକୁ। ତେବେ ଆସନ୍ତୁ ଆଲୋଚନା କରିବା ଆଉ କେତେକ ପ୍ରଶ୍ନ। ଦେଖ ପିଲାମାନେ, ପ୍ରଶ୍ନ ନମ୍ବର 26। 26 କ'ଣ କହିଛି? ଏଇ ଜାଗାରେ ଉତ୍ତର କେତେ ହେବ ମାଗିଛି। ତାହେଲେ ଦେଖ, ଥିଲା କେତେ? 3, ହେଇଛି 6, 6 ହେଲା 9, 9 ହେଲା 12, 12 ହେଲା 15। ତେବେ 15 କେତେ ହେବ? ତାହେଲେ ଏଠି କେତେ ଲେଖାଏଁ ବଢ଼ିଛି? ସବୁ +3 ଲେଖାଏଁ ବଢ଼ିଛି। +3, +3, 12 3 15। ତେବେ 15 3 ଏଇଟା ହେଇଯିବ 18। ଆନ୍ସର୍ ହେଇଯିବ 18। ଜାଣିପାରିଲ ପିଲାମାନେ, ଆନ୍ସର୍ କେତେ ହେବ? 18। କାହିଁକି ନା ଏଠି 3 ଲେଖାଏଁ ବଢ଼ିଛି। ତ ଆମେ ଧ୍ୟାନ ଦେବା କେତେ ଲେଖାଏଁ ବଢ଼ିଛି, କେତେ ଲେଖାଏଁ କମିଛି ବା କେତେ ଗୁଣନ ହେଇଛି, ଏଇସବୁ ବିଷୟରେ ଧ୍ୟାନ ଦେବା। ତେଣୁ ଆମେ ଜାଣିପାରିଲୁ ଏଠାରେ ବଢ଼ିଛି। କେତେ ଲେଖାଏଁ ବଢ଼ିଛି ନା 3 ଲେଖାଏଁ ବଢ଼ିଛି। ତେଣୁ ଉତ୍ତର ହେଇଛି 18। ତେବେ ଆସ ଦ୍ୱିତୀୟ ପ୍ରଶ୍ନ ଆଲୋଚନା କରିବା, ପ୍ରଶ୍ନ ନମ୍ବର 27। ମୁଁ କହି ରଖୁଛି ପିଲାମାନେ, ଆମେ ୟାର ପୂର୍ବ ଭିଡ଼ିଓରେ 25ଟି ପ୍ରଶ୍ନ ଆଲୋଚନା କରିଥିଲେ। ଆଜି 26 ପାଖରୁ 40 ପର୍ଯ୍ୟନ୍ତ ପ୍ରଶ୍ନ ଆଲୋଚନା କରିବା, ଆଉ 15ଟି ନୂଆ ନୂଆ ପ୍ରଶ୍ନ ଟ୍ରିକ୍ ସହିତ। ଏହାର ଡେସ୍କ୍ରିପସନ୍ ବକ୍ସରେ ଅନ୍ୟ ପ୍ରଶ୍ନର ଲିଙ୍କ୍ ଦିଆଯାଇଛି, ତୁମେମାନେ ତାକୁ ଦେଖିପାରିବ। ତ ଦେଖନ୍ତୁ, 27 ନମ୍ବର କ'ଣ କହୁଛି? 27 ନମ୍ବର କହୁଛି, "କାଉଣ୍ଟ ଦି ସ୍କୋୟାର", ଅର୍ଥାତ୍ କେତୋଟି ବର୍ଗଚିତ୍ର ଏଠାରେ ଅଛି। ତ ପିଲାମାନେ, ଏଠି ଉତ୍ତର ହେଇଯିବ, ତୁମେମାନେ ଦେଖ ଆଗେ କେତୋଟି ବର୍ଗଚିତ୍ର ଅଛି। ତ ଏଠି ଉତ୍ତର ହେଇଯିବ 9ଟି ବର୍ଗଚିତ୍ର ଅଛି। 9ଟି ବର୍ଗଚିତ୍ର କେଉଁଠି ଅଛି, ବର୍ତ୍ତମାନ ଆମେ ଦେଖିବା କେଉଁଠି ଅଛି। ଦେଖ ପିଲାମାନେ, ପ୍ରଥମେ ଆମେ ଗୋଟିଏ ଲେଖାଏଁ ବର୍ଗଚିତ୍ର ବାଛିବା। ଗୋଟେ ଲେଖାଏଁ ଦେଖ, ଏଇଟା ଗୋଟିଏ ବର୍ଗଚିତ୍ର, ତାପରେ ଏଇଟା ଗୋଟିଏ ବର୍ଗଚିତ୍ର, ଏଇଟା ଗୋଟିଏ ବର୍ଗଚିତ୍ର, ଇଏ ଗୋଟେ, ଇଏ ଗୋଟାଏ, ଇଏ ଗୋଟାଏ, ଟୋଟାଲ 6ଟି ଏଠି ପାଇଲୁ ଆମେ। ତାପରେ ଦେଖିବା, ତାପରେ ଅନ୍ୟ କେଉଁଠି ଦେଖିବା। 6ଟି ଚିତ୍ର ପାଇଛୁ। ତାପରେ ଦେଖ, ଏଇଟା ଗୋଟେ ଦେଖାଯାଉଛି, ହେଇଗଲା 7ଟି। 7ଟି ଅଛି, 7ଟି ପାଇଗଲେ। ତାପରେ ଆଉ କେଉଁଠି ଦେଖିବା ପିଲାମାନେ? ଦେଖ, ଏଇଟା ଗୋଟେ ବର୍ଗଚିତ୍ର ହେଇଛି, ଏଇଟା ଗୋଟେ ବର୍ଗଚିତ୍ର, 8ଟି। ତାପରେ ଏଇଟା ଆଉ ଗୋଟେ ବର୍ଗଚିତ୍ର, 9ଟି। ଟୋଟାଲ 9ଟି ବର୍ଗଚିତ୍ର। ଜାଣିପାରିଲ କେମିତି ବର୍ଗଚିତ୍ର ଆମେ ବାହାର କରିବା? 9ଟି ବର୍ଗଚିତ୍ର। ତାପରେ ପ୍ରଶ୍ନ ନମ୍ବର 28 କ'ଣ କହିଛି? ସେମିତି ପ୍ରଶ୍ନ। ତ ଏଠି ପ୍ରଶ୍ନ ଚିହ୍ନ ପାଖରେ ଉତ୍ତର କେତେ ବାଛିବା, ଆମେ ସେଇ ସୂତ୍ର ପକାଇବା, ବହଗୁମି ଫେର ସୂତ୍ର। ଯେଠି ବନ୍ଧନୀର କାମ ଏଠି ନାହିଁ, ବନ୍ଧନୀର କାମ ନାହିଁ, ହରଣ କାମ ଅଛି। ହରଣ କାମ ଦେଖ, 80ରେ 8 ହରଣ ହେବ, କେତେ ହେଇଯିବ? 10। ତାହେଲେ ଏଠି ଗୁଣନ, 10ରେ 1 ଗୁଣିଲେ ସେଇ 10 ହେବ। 10ରେ 1 ଗୁଣିଲେ ଉତ୍ତର ହେବ, ଏଠି 10 ହେବ। 10ରେ ତାପରେ ଯୋଗ କାମ, 10ରେ କେତେ ଯୋଗ ହେବ? ଏଇଟା 40, 40। ତାହେଲେ 10ରେ 40 ଯୋଗ ହେଇଗଲା, ହେବ 50। ପୁଣି 50ରେ ବିୟୋଗ କେତେ କରିଛି? 25। 50ରୁ 25 ଗଲେ ଏହାର ଉତ୍ତର ହେଇଯିବ 25। ଆନ୍ସର୍ ହେଇଯିବ 25। ତାହେଲେ ଏଇ ଜାଗାରେ କେତେ ହେବ ନା 25। ଜାଣିପାରିଲ ପିଲାମାନେ କେମିତି ଉତ୍ତର ହେଉଛି? ଉତ୍ତର ହେଇଯିବ 25। ବର୍ତ୍ତମାନ 29। 29 ପ୍ରଶ୍ନ ଦେଖ, କେତେ ସୁନ୍ଦର ପ୍ରଶ୍ନଟିଏ ଦେଇଛି। ତ ଏଠି କହିଛି ଏଇ ଜାଗାରେ ଉତ୍ତର କେତେ ହେବ। ଭଲ କି ଦେଖ। ତ ଆମେ କେମିତି ହେଇଛି ଆଗେ ଦେଖିବା। ତ ଏହାର ଉତ୍ତର ବାହାର କରିବା ପାଇଁ ହେଲେ ଆମେ ପ୍ରଥମେ ଏଗୁଡ଼ିକୁ ଦେଖିବା। ଏଗୁଡ଼ିକୁ, ଏ ଦୁଇଟା ସଂଖ୍ୟା ସହିତ ଏହାର କ'ଣ ସମ୍ପର୍କ ଅଛି? ଠିକ୍ ସେମିତି ଏ ଦୁଇଟା ସଂଖ୍ୟା ସହିତ ଏହାର କ'ଣ ସମ୍ପର୍କ ଅଛି, ଏଗୁଡ଼ା ଆମେ ଆଗେ ଦେଖିବା। ତାହେଲେ ଦେଖିବା, କ'ଣ ଦେଖିବା? ଦେଖ, ଏଠି କ'ଣ ହେଇଛି ଦେଖ ତୁମମାନେ ଆଗେ ତୁମେ ଦେଖ। ତ ଏଠି ହେଇଛି ଏଇ ଦୁଇଟା ସଂଖ୍ୟା। ଦେଖ, ଏଇ ଯେଉଁ ଗାର ଅଛି, ଗାରର ଉଭୟ ପଟ ସଂଖ୍ୟା 9 ଆଉ 1 ମିଶିକି 10 ହେଇଛି। ଠିକ୍ ସେମିତି ଏଠି 1 ଆଉ 10 ମିଶିକି 11 ହେଇଛି। ଜାଣିପାରୁଛ ପିଲାମାନେ? ଠିକ୍ ସେମିତି ଏଠି 10 ଆଉ ଇଏ 4 ମିଶିକି 14 ହେଇଛି। ଇଏ 4, ଇଏ 2 ମିଶିକି 6 ହେଇଛି। ଇଏ 2 ଆଉ 8 ମିଶିକି 10 ହେଇଛି। ଇଏ 8 ଆଉ 7 ମିଶିକି 15 ହେଇଛି। ଠିକ୍ ସେମିତି ଏଠି କେତେ ହେବ ନା ଇଏ 7 ଆଉ 3 ମିଶିଗଲେ ହେଇଯିବ 10।
ଆନ୍ସର୍ ହେଇଯିବ 10। 10 is correct. ବୁଝିପାରିଲ ପିଲାମାନେ, କେତେ ସୁନ୍ଦର ଟ୍ରିକ୍? ତାପରେ ଆମେ ଆଉ ଗୋଟିଏ ପ୍ରଶ୍ନ ଆଲୋଚନା କରିବା, 30 ନମ୍ବର। 30 ପ୍ରଶ୍ନ କ'ଣ ଦେଇଛି? ଠିକ୍ ସେମିତି ଏଇ ଜାଗାରେ ଉତ୍ତର କେତେ ହେବ? ଆମେ ଯେତେ ଯେତେ ପ୍ରଶ୍ନ ଘାଣ୍ଟିବା, ପ୍ରଶ୍ନ ଯେତେ ଅଭ୍ୟାସ କରିବା, ସେତେ ସେତେ ନୂଆ ନୂଆ ଟ୍ରିକ୍ ଜାଣିପାରିବା, ହେଲା କି? ତେବେ ଆସ, ୟାର ଉତ୍ତର କେତେ ହେବ ଦେଖିବା। ଏଠି କ'ଣ ବଢ଼ି ବଢ଼ି ଯାଇଛି ନାଇଁ କି? ଦେଖ, ବଢ଼ି ବଢ଼ି ଯାଇଛି। 1 ଥିଲା 6 ହେଇଛି, 11 ହେଇଛି, ତାପରେ 16 ହେଇଛି, ତାପରେ 21 ହେଇଛି, ତାପରେ କେତେ ହେବ? ତାହେଲେ ବଢ଼ିଛି, କେତେ ଲେଖାଏଁ ବଢ଼ିଛି? +5, ସବୁ +5 ଲେଖାଏଁ ବଢ଼ିଛି। ବୁଝିପାରିଲ ପିଲାମାନେ? ତାହେଲେ ଏଠି 21 5 26, ଉତ୍ତର ହେଇଯିବ 26। ବୁଝିପାରିଲ? ଉତ୍ତର ହେଇଯିବ 26। ତେବେ ପରବର୍ତ୍ତୀ ପ୍ରଶ୍ନ ନମ୍ବର 31 ପ୍ରଶ୍ନ କ'ଣ କହିଛି? କ'ଣ ହେବ ଏହାର ଉତ୍ତର? ଆମେ କେମିତି ପାଇବା? ଦେଖ ପିଲାମାନେ, ତବେ ତୁମେ ଏଥର ଦେଖ କେମିତି ହେଇଛି। ତ ଏହାର ଉତ୍ତର ହେବ ଏଇ ଜାଗାଟା ହେଇଯିବ 40। କେମିତି 40 ହେଲା, କେମିତି 40, ଏହାର ଉତ୍ତର ଆମେ ଦେଖିବା। ଦେଖ ପିଲାମାନେ, ଭଲ କି ଲକ୍ଷ୍ୟ କର, ଏହାର ଉତ୍ତର କେମିତି ଆଗେ ହେଇଛି। ଦେଖ, ଏଠି ଅଛି 5, ଏଇଠି ଅଛି 5, ଏଠି ଅଛି 3। ତାହେଲେ 5 ଗୁଣନ 3 ସମାନ 15। ଇଏ ହେଇଗଲା 15। ଠିକ୍ ସେମିତି ଏ 3 ଆଉ 4 ଗୁଣନ ହେଇଛି, ହେଇଗଲା 12। ଇଏ 4 ଆଉ 8 ଗୁଣନ ହେଇଛି, ହେଇଗଲା 32। ତାହେଲେ ଇଏ 8 ଆଉ 5 ଗୁଣନ ହେଇଯିବ 40। ବୁଝିପାରିଲ ପିଲାମାନେ କେମିତି ଉତ୍ତର ହେଇଛି? ସମସ୍ତେ ଏ ସଂଖ୍ୟା ସହିତ ଏ ସଂଖ୍ୟା ଗୁଣିଛି, ଏ 3 ସହିତ 4 ଗୁଣିଛି, 4 ସହିତ 8 ଗୁଣିଛି 32। ଏଠି 8 ଗୁଣନ 5 ସମାନ 40। ତାହେଲେ ଜାଣିପାରିଲ କେମିତି ଉତ୍ତର ହେଲା? ଉତ୍ତର ହେଇଛି 40। ନମ୍ବର 32 କ'ଣ କହୁଛି ଦେଖ ପିଲାମାନେ, ଏଇଟା ଗୋଟେ ସୁନ୍ଦର ପ୍ରଶ୍ନ, ମଜାଦାର ପ୍ରଶ୍ନ। ଦେଖ, ଦେଇଛି ଟମାଟୋ, ହେଲା କି? ଟମାଟୋ ଏଠି ତିନିଟା ଟମାଟୋ ହେଉଛି 90। ତାହେଲେ ଗୋଟିଏ କେତେ ଲେଖା ଭାଗରେ ପଡ଼ିବ? 30 ଲେଖାଏ। ଇଏ ବି 30, 30, 30। ତାହେଲେ ତିନିଟା ଟମାଟୋ 30 ଯୁକ୍ତ 30 ଯୁକ୍ତ 30 ସମାନ 90। ଏଠି ଗୋଟିଏ ଟମାଟୋ ତାହେଲେ 30। ଭେଣ୍ଡି ଅଛି ଦୁଇଟା ଭେଣ୍ଡୁ, ଏଠି ଦୁଇଟା ଭେଣ୍ଡି, ତାହେଲେ ଟୋଟାଲ୍ ହେଇଛି 50। ତାହେଲେ ଇଏ ଯଦି 30 ହେଇଯାଏ, ତାହେଲେ ଇଏ ଦୁଇଟା ଭେଣ୍ଡି କେତେ ହେବ? 10। ଇଏ ବି ହେଇଯିବ 10। ଅର୍ଥାତ୍ 30 ଯୁକ୍ତ 10 ଯୁକ୍ତ 10 ସମାନ 50 ହେଇଗଲା। ଅର୍ଥାତ୍ ଦୁଇଟି ଭେଣ୍ଡି 10, ତେବେ ଗୋଟିଏ ଭେଣ୍ଡି କେତେ ହେବ? 5। ଜଣାପଡ଼ିଗଲା ଗୋଟିଏ ଭେଣ୍ଡି 5 ହେଇଛି। ତାହେଲେ 5ରୁ 3 ଗଲା, ରହିଲା 2। ତେବେ ଏଠି ଟୋଟାଲ 2 ଯୁକ୍ତ ଟମାଟୋ 30, ତାହେଲେ କ'ଣ ହେବ ଦେଖିବା। ଏଠି ଉତ୍ତର ଅଛି 2 ଯୁକ୍ତ 30 ଟମାଟୋ ଯୁକ୍ତ ଭେଣ୍ଡି ଦୁଇଟା ଅଛି 10, ତାହେଲେ ଉତ୍ତର ହେଇଯିବ 42। 30 10 40 ଯୁକ୍ତ 2 ସମାନ 42। ଉତ୍ତର ହେଇଯିବ 42। ଜାଣିପାରିଲ ପିଲାମାନେ ସହଜରେ? ଉତ୍ତର ହେଇଯିବ 42। ବର୍ତ୍ତମାନ ନମ୍ବର 33 ଦେଖ ପିଲାମାନେ, ପ୍ରଶ୍ନକୁ ଦେଖି ଡରିବାର ଆବଶ୍ୟକତା ନାହିଁ। ପ୍ରଶ୍ନ କହିଛି କ'ଣ? ପ୍ରଶ୍ନ କହିଛି କାଉଣ୍ଟ ଦି ସାର୍କିଲ୍ସ, ବୃତ୍ତ କେତୋଟି ଅଛି ଦେଖ। ତ ଏମିତି ପ୍ରଶ୍ନ ଆସିଲେ ଆମେ କ'ଣ କରିବା? ଆମେ ଦେଖିବା ଗୋଟିଏ ଚିତ୍ରରେ କେତୋଟି ବୃତ୍ତ ଅଛି। ତ ଏଇ ପ୍ରଥମ ଚିତ୍ରରେ କେତୋଟି ବୃତ୍ତ ଅଛି ଦେଖ ନା, ଗୋଟିଏ ବଡ଼, ପ୍ରଥମଟା ଗୋଟିଏ ବଡ଼ ବୃତ୍ତ, ତା ଭିତରେ ଇଏ ଗୋଟିଏ 1, 2, 3, 4, ପୁଣି ଏଠି ମଝିରେ ଦୁଇଟା ଅଛି। ତାହେଲେ ମଝିରେ ଦୁଇଟା 6ଟା, ଉପରେ ଗୋଟିଏ 7ଟା ଟୋଟାଲ। ତାହେଲେ ଆମେ ଜାଣିପାରିଲୁ ଏ ଚିତ୍ରରେ 7ଟି ଅଛି, ଏ ଚିତ୍ରରେ ବି 7ଟି ଅଛି ନାଇଁ, କିନ୍ତୁ ମଝି ଚିତ୍ରରେ 7ଟି ନାହିଁ। କାହିଁକି ନା ଏ ଯେଉଁ ଗୋଟିଏ ଚିତ୍ର ବୃତ୍ତଟି ମଝି ଚିତ୍ରରେ ବି ଯାଇଛି, ଏ ବୃତ୍ତଟି ମଝି ଚିତ୍ରରେ ବି ଯାଇଛି। ତାହେଲେ ମଝି ଚିତ୍ରରେ ଟୋଟାଲ କେତୋଟି ଚିତ୍ର, କେତୋଟି ବୃତ୍ତ ରହିଲା? ଏଠି ରହିଲା 5ଟି। ତାହେଲେ 7 ଯୁକ୍ତ 7 ଯୁକ୍ତ 5 ସମାନ ହେଇଯିବ 19ଟି। ଜାଣିପାରିଲ ପିଲାମାନେ ସୁନ୍ଦର ଭାବରେ? ଟୋଟାଲ ହେଇଯିବ 19ଟି ବୃତ୍ତ। ତେବେ ଆମେ ନମ୍ବର 34 କି ଦେଖିବା। ନମ୍ବର 34 ପୁଣି ସେମିତି ଉତ୍ତର କୁହ, ତୁମେମାନେ ବହୁତ ଭଲ ଭାବେ ଜାଣିପାରୁଥିବ ଏମିତି ପ୍ରଶ୍ନର ଉତ୍ତର କ'ଣ ହେବ। ତେବେ ଏ ପ୍ରଶ୍ନର ଉତ୍ତର କୁହ କେତେ ହେବ? ଏଠି 4ରେ 6 ସ୍ତର ଭାଗ କଲେ ହେଇଯିବ 19। 19 ଗୁଣନ ଏଠି 4, ତାହେଲେ ଏଠି ଯୁକ୍ତ 4 ବିଯୁକ୍ତ 8। ତାହେଲେ ଏଠି ହରଣ କାମ ସରିଲା, ତାପରେ ଗୁଣନ କାମ। ସେ 19 ପୁଣି ସେଇ 76 ଯୁକ୍ତ 4 ମାଇନସ୍ 8, ତାହେଲେ 6 ସ୍ତର 4 ମିଶିଲା କେତେ? 80। 80ରୁ 8 ଗଲେ କେତେ ହେଇଯିବ?
80ରୁ 8 ହେଲେ 72। ତାହେଲେ ଉତ୍ତର ହେଇଗଲା 72। ଜାଣିପାରିଲ ତ? ତାହେଲେ ଏମିତି ପ୍ରଶ୍ନ କେମିତି ସମାଧାନ ହେଉଛି ଜାଣିପାରୁଛ ତ ପିଲାମାନେ? ଉତ୍ତର ହେଇଯିବ 72। ବର୍ତ୍ତମାନ 35 ଆସ, ପୁଣି ସେମିତି ପ୍ରଶ୍ନ, ସେମିତି ପ୍ରଶ୍ନ, କିନ୍ତୁ ନୂଆ ନୂଆ ଧାରା। ତାହେଲେ ୟାର ଉତ୍ତର କ'ଣ ହେବ ଦେଖ। ସିଏ କେମିତି ହେଇଥିଲା, ଇଏ କେମିତି ହେଇଥିଲା, ବର୍ତ୍ତମାନ ଦେଖ। 35 ନମ୍ବର ଉତ୍ତର ହେଇଯିବ। ଇଏ କେମିତି ହେଇଛି ପିଲାମାନେ ଜାଣିପାରିଲ? ଏଇ ଦେଖ, ଇଏ କ'ଣ ଏଠି ହେଇଛି 8। ତ ଏ 8ଟା କେମିତି ହେଲା ନା 8ରେ 1, 8ରେ 1 ଗୁଣିଲା 8 କେ 8 କେ 8, ଏଠି 9 କେ 9, ଏଠି 9 ଚ 36, ଏଠି 2, ଏଠି 4 ଦୁଣେ 8, 2 ସତା 14। ଠିକ୍ ସେମିତି ଏଠି 7 ତିରି 21, ତାହେଲେ ଏଠି ହେଇଯିବ 5 ତିରି 15। ତାହେଲେ ଆମେ ଜାଣିପାରିଲେ ଏଇ ଗାରର ଦୁଇ ପାଖରେ ଥିବା ଦୁଇଟା ସଂଖ୍ୟା ଗୁଣନ ହେଇଛି। ଦେଖିପାରୁଛ, ଯେତେ ଯେତେ ନୂଆ ନୂଆ ପ୍ରଶ୍ନ ଆମେ ଭେଟୁଛେ, ନୂଆ ନୂଆ ଧାରାରେ ନୂଆ ନୂଆ ଟ୍ରିକ୍ରେ ସବୁ ପ୍ରଶ୍ନ ଗୁଡ଼ିକ ତିଆରି ହେଇଛି। ତାହେଲେ ଏଠି 5 ଗୁଣନ 3, ଅର୍ଥାତ୍ ଏଇ ଗାରର ଉଭୟ ପାଖରେ ଯେଉଁ ସଂଖ୍ୟା ଗୁଡ଼ିକ ଅଛି, ଏଠି ଆଉ ଏଠି ଥିବା ସଂଖ୍ୟା ଗୁଡ଼ିକ ମଧ୍ୟରେ ଗୁଣନ ହେଇଛି। ବୁଝିପାରିଲ ପିଲାମାନେ? ନମ୍ବର 36। 36 କ'ଣ କହୁଛି? ତ ଏଇ ଜାଗାରେ ଉତ୍ତରଟା କେତେ ହେବ ଦେଖ। ବଢ଼ିଛି, 3 ଥିଲା 6, 12, 24, 48। ତାହେଲେ ସବୁ 2 ଲେଖା ଗୁଣନ ହେଇକି ପଡ଼ିଛି ନାଇଁ କି? 3 ଦୁଣେ 6, 2 6 12, 12 ଦୁଣେ 24, 24 ଦୁଣେ 48। ତେବେ 48 ଦୁଣେ କେତେ ହେବ ପିଲାମାନେ? 48 ଦୁଣେ 96। ତେବେ ୟାର ଉତ୍ତର ହେଇଯିବ 96। 96 ହେଉଛି ଠିକ୍ ଉତ୍ତର। ବୁଝିପାରିଲ? ବର୍ତ୍ତମାନ ନମ୍ବର 37। 37 କ'ଣ କହୁଛି? ପୁଣି ସେମିତି ଟ୍ରିକ୍ ଦେଖ। 99 ଭାଜିତ ଇଏ ହେଲା 11। ତାହେଲେ 9ରେ 11 ଗୁଣ ଭାଗ କଲେ ବା 9ରେ 11 ଗୁଣ 11 9 99 ହେଇଯିବ। ଭାଗ ହେଲେ ଏଠି 2 ଯୁକ୍ତ 8 ବିଯୁକ୍ତ 8। ତାହେଲେ 11 ଦୁଣେ ଗୁଣନ କାମ, 11 ଦୁଣେ 22, 8 ହେଲା, ମିଶିଲେ 30 ହେଇଯିବ। 30ରୁ 8 ଗଲା, ପୁଣି ସେଇ 22। ତେବେ ୟାର ଆନ୍ସର୍ କେତେ ହେଇଯିବ? 22। ବୁଝିପାରିଲ ପିଲାମାନେ? ଆସ ବର୍ତ୍ତମାନ ଦେଖିବା ଗୋଟେ ନୂଆ ଟ୍ରିକ୍, କାଉଣ୍ଟ ଦି ସ୍କୋୟାର। ପିଲାମାନେ, ସ୍କୋୟାର ଅର୍ଥାତ୍ ବର୍ଗଚିତ୍ର। ବର୍ଗଚିତ୍ର ଆମକୁ ବାଛିବା ପାଇଁ ପଡ଼ିବ। କେତୋଟି ଅଛି ଏଇ ଚିତ୍ରରେ? କେତୋଟି ବର୍ଗଚିତ୍ର ଅଛି ଦେଖ, ବାଛିକିରି କୁହ, ଗଣିକିରି କୁହ। ଗଣିକି ଏଠି କହିବ ନାହିଁ କି? ଏଠି ଗଣିବାର ଆବଶ୍ୟକତା ନାହିଁ। ଏଠି ଗୋଟେ ଆମେ ଟ୍ରିକ୍ ୟୁଜ୍ କରିବା। କେଉଁ ଟ୍ରିକ୍? ଦେଖ ପିଲାମାନେ, ଏଠି କେତୋଟି ବର୍ଗଚିତ୍ର ଅଛି? 1, 2, 3। ତାହେଲେ ଏପଟେ ତିନୋଟି, ଏପଟେ ବି ସେଇ ତିନୋଟି। ତେଣୁ 3 ଗୁଣନ 3 ସମାନ 9। ବୁଝିପାରିଲ? ଏପଟେ 3, ଏପଟେ 3 ସମାନ 9। ତା ପରକୁ ଯିବା। ତାପରେ ୟା କାମ ସରିଛି। ତାପରେ ୟା କାମ, ଏପଟେ 2, ଏପଟେ ବି ସେଇ 2। 2 ଗୁଣନ 2 ସମାନ 4, 4। ତାପରେ ଆଉ 1 ଅଛି। 1 ଗୁଣନ 1 ସମାନ 1। ତାହେଲେ କେତେ ହେଲା ଟୋଟାଲ? 9 ଯୁକ୍ତ 4 ଯୁକ୍ତ 1 ସମାନ କେତେ? 9 4 13, 1 14। ଜାଣିପାରିଲ ଟ୍ରିକ୍ଟା ପିଲାମାନେ? ତ ଉତ୍ତର ହେଇଯିବ 14। ଉତ୍ତର ହେଇଯିବ 14। ଆଉ ଥରେ ମୁଁ କହିଦେଉଛି କେମିତି ଟ୍ରିକ୍ ନା, ଏ ତିନୋଟି ବର୍ଗଚିତ୍ର, ଏ ତିନୋଟି ବର୍ଗଚିତ୍ର ଗୁଣନ କରିବ। 3 ଗୁଣନ 3। ଯଦି ଏଠି 4 4 ଥାନ୍ତା, ଯଦି ଏପଟେ ଆଉ ଗୋଟେ ଥାନ୍ତା, ଏପଟେ ବି ଆଉ ଗୋଟେ ଥାନ୍ତା, ତାହେଲେ ଏଠି ଆମେ କରିଥାନ୍ତେ 4 ଗୁଣନ 4, 4 ଗୁଣନ 4 କରିଥାନ୍ତେ। ବୁଝିପାରୁଛ ପିଲାମାନେ? ତାହେଲେ ଯେତେ ଯେତେ ରହିବ ସେତେ ସେତେ ଆମେ ଗୁଣିବା। ତେଣୁ ଏଠି କ'ଣ ହେଲା? 3 ଗୁଣନ 3 9, 2 ଗୁଣନ 2 4। ତାହେଲେ ଏଠି 1 ଅଛି, 1 ଗୁଣନ 1 ସମାନ 1 ହେଇଗଲା। ମିଶିଦେଲେ ଟୋଟାଲ 14। ଉତ୍ତର ହେଇଯିବ 14। ବୁଝିପାରିଲ ଏ ଟ୍ରିକ୍ଟା? ଉତ୍ତର ହେଇଯିବ 14। ବର୍ତ୍ତମାନ ଆସ 39 ନମ୍ବର କ'ଣ କହୁଛି। 39 ନମ୍ବର କ'ଣ କହୁଛି ଦେଖ ପିଲାମାନେ, ଟିକେ ଭଲ କରି ଦେଖ। ସେ କହୁଛି ଏଇ ଜାଗାରେ କେତେ ରହିବ ନାଇଁ କି? ତାହେଲେ ଆମକୁ ଦେଖିବା ପାଇଁ ପଡ଼ିବ ଏଗୁଡ଼ିକ କେମିତି ହେଇଛି, କେମିତି ହେଇଛି ନାଇଁ କି? ଦେଖ, ଏଠି ହେଉଛି 22, ଇଏ ହେଇଛି 88। ତାହେଲେ 22ରେ 88 ହେଇଛି ମାନେ କ'ଣ ହେଇଛି ନା ଯୋଗ ହେଇଛି ନା ଗୁଣନ ହେଇଛି ନା ହରଣ ହେଇଛି ନା ବିୟୋଗ ହେଇଛି? ନା ଏଠି ଗୁଣନ ହେଇଛି। କେତେ ନା 22ରେ 4 ଗୁଣନ ହେଇଛି। 4 ଗୁଣନ ହେଇଗଲାକୁ ହେଇଗଲା 22 ଗୁଣନ 4 ସମାନ 88। ଠିକ୍ ସେମିତି ଏଠି ଏଇଟାକୁ ଦେଖ, 12 ହେଇଛି, ଏଠି 48 ହେଇଛି। ଠିକ୍ ସେମିତି 12 ଗୁଣନ 4 ସମାନ 48। ତାହେଲେ ଆମକୁ ମାଗୁଛି ଯେ 96 କେମିତି ହେଲା ନାଇଁ କି? ତାହେଲେ 96 କେମିତି ହେଲା? କେତେରେ ଗୁଣିଲେ ଆମେ 96 ପାଇବା? କେତେରେ ଗୁଣିଲେ? ଚେଷ୍ଟା କର।
ନା ଆମେ 24 ଗୁଣିବା, ନାଇଁ କି? ଦେଖ, ତାହେଲେ ଏଇଟା ପାଇବା ପାଇଁ ଆମେ କ'ଣ କରିବା? 26 96ରେ କି 4 ଭାଗ କରିଦେଇପାରିବା, ନାଇଁ କି? 4 ଦୁଣେ 8, 1 ବୋଲିଲା 16, 4 ଛଅ 16। ତାହେଲେ ଉତ୍ତର ହେଇଯିବ 24। ଉତ୍ତର ହେଇଯିବ 24। ବୁଝିପାରିଲ? ତାପରେ ଆସ ନମ୍ବର 40। ପିଲାମାନେ ଭଲ କି ଦେଖ, ସେ କହୁଛି ଏଇ ଜାଗାରେ ଉତ୍ତର କେତେ ହେବ, ନାଇଁ କି? ତାହେଲେ ଏଇ ଜାଗା ଉତ୍ତର, ତାହେଲେ ଏ ଜାଗାରେ ଉତ୍ତର କେମିତି ହେଲା, ଏ ଜାଗାରେ ଉତ୍ତର କେମିତି ହେଲା, ଯଦି ଆମେ ଜାଣିପାରିବା ଏଇଟା କରିପାରିବା। ଦେଖ ଏଠି, ଦେଖ ଏଇଠି କ'ଣ ହେଇଛି ନା 4 ଥିଲା, ଏଠି 24 ଥିଲା, ଏଠି 6। ତାହେଲେ ଏଠି 6 କେମିତି ହେଲା ନା 4 କି 6 ଗୁଣନ ହେଇଛି, 4 6 24। ବୁଝିପାରିଲ? ଏଠି 5 ଥିଲା, 10 ଥିଲା, ତାହେଲେ ଏଇ ଜାଗାଟା 2, 2 କାହିଁକି ହେଇଛି ଯାହାଫଳରେ ଏଠି 10 ହେଲା ନା 5 ଦୁଣେ 5 2 ଗୁଣିଛି 10 ହେଇଛି। ଠିକ୍ ସେମିତି ଏଠି 25 କେମିତି ହେବ ନା 5ରେ 5 ଗୁଣିଯିବ, ତେବେ ଏହାର ଉତ୍ତର ହେଇଯିବ 5। 5 ଗୁଣନ 5 ସମାନ 25। ତେବେ ପିଲାମାନେ ଆଜି ପାଇଁ ଏତିକି। ଆଉ ଗୋଟେ ଭିଡ଼ିଓରେ ଆଉ କେତେକ ନୂଆ ନୂଆ ପ୍ରଶ୍ନ ଆଉ ଟ୍ରିକ୍ ସହିତ ଭେଟିବା। ଚ୍ୟାନେଲକୁ ବହୁତ ମାତ୍ରାରେ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।